ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ହେଉଛି ମୋ ଝିଅର ବାର୍ଥଡେ, ତ ତାକୁ ଗୋଟେ ସରପ୍ରାଇଜ୍ ମୁଁ ଗୋଟେ ବନେଇବି ଚକୋଲେଟ୍ ଟ୍ରଫଲ୍ କେକ୍। ତା ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା ତା ରିଆକ୍ସନ୍ଟା କ'ଣ ରହୁଛି। ପୁଅକୁ ଉଠୁନା।
ଗୁଡି, ହାପି ବାର୍ଥଡେ। ଦେଖେ, ହାପି ବାର୍ଥଡେ।
ସେ ମନେ ମନେ ହସୁଥିବ। ସାରା, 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 Happy birthday, happy birthday, happy birthday, happy birthday, happy birthday to you. ମିଛେଇ ଆ ଭାଙ୍ଗିଗଲା। ନେ, ଖାଇବୁ ନା ନାଇଁ? ଥୋଇଦେ, ସକାଳେ ଖାଇବୁ। ପାପାକୁ ଦେ ଆଗ। ପାପା ଥରେ ଏକ୍ସପର୍ଟ, ଗୋଟେ ରାତିରେ ବି ଟେଷ୍ଟ ଅଛି। ତମକୁ 2ଟା ରାତିରେ ବି ଡକା ହେଲେ ତମେ ଉଠିକି ଖାଇଦବ ସିଧା। ସାର୍, ଟିକେ ଖାଇଦେ। ହାପି ବାର୍ଥଡେ ଦିଦିର। ଅଇଁଠା କହନି। କେମିତି ଲାଗୁଛି? ନିଦରେ ଥାଇକି ଗବା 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 ଖାଇ ଚାଲିଛି। Happy birthday to papa, happy birthday to papa. Taste ଅଛି ତାହେଲେ? ଝିଅ, ତୋତେ କେତେ ବର୍ଷ ହେଲା? କେତେ କହୁନ ଟିକେ। ରହ, ଝିଅଟା ଶୋଇଥିଲା। ମମି ହାଇଟ୍ ହେଇଗଲାଣି। ଆଉ ତ ଟିକେ ଦାନ୍ତ ଦେଖେଇଲେ ତୋର। Smile please, smile please. ତମ ବାପ ଝିଅଙ୍କର। ଆରେ କ'ଣ? ଆରେ ମାନେ ସେ କଣ ଆଜି ରାତିରେ ଶୋଇବନି ନା କ'ଣ? ଫ୍ରିଜ୍ ଖୋଲିକି କ'ଣ ସେ ଛୁରୀକି ପୁରା ଚାଟି ପକେଇଲେଣି। ସେ ଛୁରୀ ଜିଭରେ ଲାଗି ଜିଭ କଟିଯିବ ଆଗ। ହଁ, ଭଲ ଲାଗୁଛି ତାହେଲେ? ଟେଷ୍ଟ ଅଛି। ଆଉ ଟିକେ ସେଟ୍ ହେଇଥାନ୍ତା ହେଲେ ଚଳିବ ଆଉ। ମାନେ ମୁହଁ ଧୋଇବନି ନା କ'ଣ ଯେ?